ଏଠି ବାପା ପୁଅ ବସି କ'ଣ କରୁଛନ୍ତି? କ'ଣ କରୁଛ? ଖଜୁରୀ କୋଳି ମୋ ପୁଅ ଖାଉଛି। ବାବା ଆଣିଛନ୍ତି ଖଜୁରୀ କୋଳି। ଏଇଟା ଇଆଡ଼େ ତ ଛୋଟ ଛୋଟ ଫଳ, ଏଠି ଏଇଟା ବଡ଼ ବଡ଼ ଫଳିଛି।
ଏଇଟା ବାହାର ଖଜୁରୀ।
ଦେଖନ୍ତୁ, ମୁଁ ଖଜୁରୀ କୋଳି ଖାଏନି। ଏଠି କଦଳୀ, ଆଉ ଏଇଟା ହେଲା ମୌସୁମୀ, ଆଉ ଏଇଟା ହେଲା ନାସପାତି ଆଣିଛନ୍ତି। ଦେଖନ୍ତୁ, ପୁରା ରେଡ୍ ରେଡ୍। ଏଇଟା ହେଲା ମୌସୁମୀ ଆଣିଛନ୍ତି ଜୁସ୍ ପାଇଁ। ଆଉ ଏଠି ପୁଅର ଆଣିଛନ୍ତି ଭିଟାମିନ୍ ଡି ଆଉ ହଜମି ଔଷଧ। ତ ଚାଲନ୍ତୁ, ଦେଖନ୍ତୁ, ଘୁଷୁଡ଼ି ଘୁଷୁଡ଼ିକି ଆଉଛି। ମଝିରେ ଆଣ୍ଠଉଥିଲା, ଏବେ ଆଉ ଆଣ୍ଠଉନି, ଘୁଷୁଡ଼ୁଛି। ମନ ହେଲେ ଆଣ୍ଠଉଛି, ମନ ନହେଲେ ଏମିତି ଘୁଷୁଡ଼ୁଛି, ଝାଚି ଝାଚି। ଏଇଟା କ'ଣ ଆଣିଛ? ହେଲା କଲରା ଆଉ ଟମାଟୋ। ଏ କଲରା ନାଇଁ ଖା। ଏଇଟା ଆଣିଛନ୍ତି, ଏଇଟା ହେଲା ଆଣିଛନ୍ତି ଗାଜର ଆଉ ବିଟ୍। ମୁଁ ଖାଲି ଗାଜର ସରିଯାଇଥିଲା କହିଥିଲି, ତ ଗାଜର ବିଟ୍ ଦୁଇଟା ଆଣିଛନ୍ତି। ଏଇଟା ଆକୁ ଦେଖ, କେମିତି କଲରା ନେଇକିରି ଖାଉଛି। ପିତା ଲାଗିଲେ ପକେଇଦେବୁ ଆଉ। ପିତା ପିତା ଧରା, ଏଇଟା ପିତା ଲାଗିବ। ପିତା କ'ଣ ପିତା? ନିଅ, ଏଇଠି ଟମାଟୋ ନିଅ, ଟମାଟୋ ନିଅ, ଟମାଟୋ। ଧୁଆ ହେଇନି, ଧୁଆ ହେଇନି, ଧୋଇକି ଦଉଛି। ଦେଖନ୍ତୁ, କଲରା ନେଇ ଖାଉଥିଲା, ମୁଁ ତାକୁ ଟମାଟୋ ଦେଲି, ଟମାଟୋ ବି ଖାଇବ। କାଲି ମୋ ପୁଅ ପଡ଼ିକି କୋଉଠି ଆଫା ହେଇଯାଇଛି, ଟିକେ ଦେଖେଇଦେଲୁ। କୋଉଠି ଆଫା ହେଇଛି? ଡିଜେ ଡିଜେ ଡିଜେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସ୍କିପ୍ କରୁଛନ୍ତି, ତ ପ୍ଲିଜ୍ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆଜି ହେଲା ବୁଧବାର। ତ ବୁଧବାର ଆଜି ସବୁ କାମ ସରିଗଲାଣି। ସକାଳୁ ଛତୁ ଭଜା ହେଇଥିଲା। ଛତୁ କାଲି ମା ଆଣିଥିଲେ, ଛତୁ ଆଉ ଛଚିନ୍ଦା। ଏଠି ଛଚିନ୍ଦା କୁହନ୍ତିନି, ସଲରା କହନ୍ତି। ତ ଛଚିନ୍ଦା ଆଉ ଛତୁ ଭଜା ହେଇଥିଲା, ତ ସରିଗଲାଣି। ତ ସମସ୍ତେ ଖାଇକି ଖାଇସାରିଲେଣି। ତ ସକାଳୁ ଇଟିଲି ଆଉ ବରା ଆସିଥିଲା। ସମସ୍ତେ ଯିଏ ଯାହା ଖାଇବା କଥା ଖାଇଲେ। ମୁଁ ଇଟିଲି ବରା ଖାଇଥିଲି, ତାର ପୁଣି ମାଆଙ୍କ ସହିତ ପଖାଳ ଖାଇଲି। ତ ମା ଖାଲି ଏକା ପଖାଳ ଖାଇଲା, ଆଉ ସମସ୍ତେ ଇଟିଲି, ବରା, ପୁରୀ ଏମିତି ସମସ୍ତେ ମିଶିକି ଖାଇଦେଲୁ। ତ ଏଠି ଭାତ ବସିଛି। ତ ହଜବେଣ୍ଡ ଯାଇଥିଲେ, ପୁଅର ସରିଯାଇଥିଲା ସବୁ ଭିଟାମିନ୍ ଔଷଧ ଏସବୁ ସରିଯାଇଥିଲା, ତ ଏସବୁ ଯାଇଥିଲେ ଆଣିବା ପାଇଁ। ତ ମାଛ ଆଣିଛନ୍ତି। ତ ମୁଁ ସବୁ ଗାଧୋଇ ସାରିଲିଣି, ଆଉ ତ ମାଛ ଆଇଁଷ ତ ହେବେନି, ତ ମାଛ ଧୋଇକି ଦେଇଦେଲେ ମୁଁ ରୋଷେଇ କରିଦେବି। ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ପୁଅର ଏଠି ଗରମ ପାଣି ବସେଇଥିଲି, ତ ଗରମ ହେଇକି ଥଣ୍ଡା ହେଇଗଲାଣି। ଫୁଟିକି ବନ୍ଦ କରିଦେଇଥିଲି, ତ ଥଣ୍ଡା ହେଇଗଲାଣି। ତ ଏଇଠି ଭାତ ବସିଛି, ଆଉ ସେପଟେ ମାଛ ତରକାରୀ କରିବି। ତ ଚାଲନ୍ତୁ। ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ, ଦିଦି ଆପଣଙ୍କ ଘର କେଉଁଠି, ଆପଣଙ୍କ ଶାଶୁଘରେ କିଏ ସବୁ ରହୁଛନ୍ତି, ତ ପ୍ଲିଜ୍ କମେଣ୍ଟ କର। ତ ମୁଁ ସେ ନିଶ୍ଚିନ୍ତ କମେଣ୍ଟ ଦେବି। ତ କାମ ସରିଗଲେ ଆପଣଙ୍କ କମେଣ୍ଟର ମୁଁ ନିଶ୍ଚିନ୍ତ ଆନ୍ସର୍ ଦେବି। ତ ଚାଲନ୍ତୁ, ଦେଖନ୍ତୁ ପୁରା ବାଇଗଣ ଭଳିଆ ଆଜି ହେଇଛି। ତ ଆଜି ଟିକେ ବର୍ଷା ଉଠେଇଛି ନା, ଟିକେ ପାଗଟା ଟିକେ ଭଲ କରୁଛି, ତ ଖାଲି ନିଦ ନିଦ ଲାଗୁଛି। ତ ଖାଲି ଖାଇ ପିଇକି ଶୋଇବାକୁ ମନ ହେଉଛି, କିନ୍ତୁ ପୁଅର କାମ କରିବାକୁ ପଡ଼ିବ ନା, ପୁଅର କାମ ଆଉ ରୋଷେଇ କଲେ ଖାଇବାକୁ ପଡ଼ିବ। ତ ସେଥିପାଇଁ ଶୋଇଥିଲି, ତ ଉଠିଲି। ଚାଲନ୍ତୁ, ମୋ ପୁଅ କୁଆଡ଼େ ଗଲା ଦେଖିବା। ଏଇ ମା ପଡ଼ିବୁ, ଦେଖନ୍ତୁ। ଏଇଠି ପଡ଼ିବ ମୋ ଛୁଆ, ଏଇଠି ପଡ଼ିଯିବ। ଚାଲିଛି ମୋର ରୋଷେଇ ଆଜିର। ତ ଏଠି ମାଛ ଭାଜୁଛି। ମାଛ ଆଣିଛନ୍ତି ମିରିକାଳି ମାଛ, ନହେଲେ 2 କିଲୋ 2.5 କିଲୋ ଖଣ୍ଡେ ହେବ ମାଛ ଆଣିଛନ୍ତି। ତ ବେଶୀ ମାଛ ତ ଭାଜିବା ପାଇଁ ଟାଇମ୍ ଲାଗୁଛି, ସେ ଭାଜିକି ରଖିଛି। ତ ଏଠି ପେଷ୍ଟ ବନେଇ ଦେଇଛି, ଅଳ୍ପ ପିଆଜ, ରସୁଣ ଆଉ ଅଳ୍ପ ଟିକେ ଅଦା, ସୋରିଷ, ଜିରା ଏଥିରେ ପେଷ୍ଟ ବନେଇ ଦେଇଛି। ଆଉ ଟମାଟୋ ଅଲଗା ପେଷ୍ଟ ବନେଇଛି। ଟମାଟୋ ମୁଁ ନେଇଛି 3ଟା, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଏଠି ପିଆଜ କାଟିକି ନେଇଯାଇଛି, ଏଠି ସବୁ ମସଲା ରେଡ଼ି କରିଦେଇଛି। ତ ଚାଲିଛି ମୋର ଏମିତି ମାଛ ତରକାରୀ ପାଇଁ ପ୍ରିପାରେସନ୍। ତ ଏଠି ପୁଅ ପାଇଁ ସିଝା ବନେଇ ଦେଇଛି, ତ ତାକୁ ଏବେ ଖୁଆଇଦେବି। ତରକାରୀଟା କରିଦେଇଛି, ତାକୁ ଖୁଆଇଦେବି। ତ ଆ ଦେହରେ ଛୁଙ୍କ କରିଦେଇଛି, ଘିଅ ଛୁଙ୍କ କରିଦେଇଛି। ଘିଅ ଆଉ 2ଟା ଜିରା ପକେଇ ଛୁଙ୍କ କରିଦିଏ, ଟିକେ ବାସ୍ନା ହେଲେ ତାକୁ ଭଲ ଲାଗିବ ବୋଲି। ତ ତାର ଖାଇବା ରେଡ଼ି କରିଦେଇଛି। ତ ମୋର ମାଛ ତରକାରୀ ସରିଗଲେ ସବୁ କମ୍ପ୍ଲିଟ୍ ହେଇଯିବ ରୋଷେଇ। ଆଉ ସେ ଟିକେ ପୁଅ ଖୁଆଇଦେବି, ଖୁଆଇ ସାରିଲା ପରେ ତ ପୁରା ରେଷ୍ଟ ଟିକେ ନେବା। ମୋର ରୋଷେଇ ଚାଲିଛି। ଚାଲନ୍ତୁ, ମୋ ପୁଅକୁ ଟିକେ ଆଜି ଖୁଆଇଦେବି। ତ କାଲି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ହଜବେଣ୍ଡ ଯାଇଥିଲେ ଭୁବନେଶ୍ୱର ଯାଇଥିଲେ। ତ ପୁଅ ଏତେ ମାନେ ହଇରାଣ କଲା, ଘରେ ତ କେହି ନାହାନ୍ତି, ହଇରାଣ କଲା ଯେ ତ ଭିଡ଼ିଓ ମୁଁ ବନେଇ ପାରିନି। ତ କାଲି ରାତି 11ଟାରେ ଆସିଲେ। ତ ମୁଁ ଏବେ ଭିଡ଼ିଓ ଆଜି ହେଲାଣି ଆସି କେତେଟା ଟାଇମ୍ ଦେଖନ୍ତୁ, ପୁରା 12ଟା ହେଇଗଲାଣି। ମୁଁ 12ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲି। ରୋଷେଇ ମୋର ସରିଗଲାଣି, ମାଛ ତରକାରୀ କରିଦେଇଛି। ତ ମାଛର ଦେଖେଇଥାନ୍ତି ମାଛ ତରକାରୀର, ତ ମୁଁ ଆଗରୁ ମାଛ ତରକାରୀର ରେସିପି ଦେଇସାରିଛି, ତ ସେଇଟା ଡେଲି ଦେଲେ ଆପଣଙ୍କୁ ଭଲ ଲାଗିବନି। ତ ନୂଆ କ'ଣ କଲେ ତ ଆପଣଙ୍କୁ ସେୟାର କରିବି। ତ ମାଆଙ୍କ ପାଇଁ ନେଉଛି ମାଛ ତରକାରୀ କଂସାରେ। ଆକ୍ଚୁଆଲି ଗିନାରେ ଖାଇବାକୁ ଭଲ ଲାଗେନି, ମୋତେ କଂସାରେ ମାଛ ତରକାରୀ ଖାଇବାକୁ ଭଲ ଲାଗେ। ଯାହା ବି ହଉ କଂସାରେ ଖାଇବି। ତାଙ୍କର ପଖାଳକୁ ଆଉ ମାଛ ଭଜା, ଆଉ ମାଆଙ୍କର ମୋର ଗରମ ଭାତକୁ ମାଛ ଭଜା ଆଉ ଆମ୍ବ, କାକୁଡ଼ି, ପିଆଜ ଆଉ ଛତୁ ଭଜା। ଆଉ ପୁଅ ଶୋଇଛି ଏବେ। କିନ୍ତୁ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ପୁଅକୁ ଧରି ବୁଲୁଛନ୍ତି। ଆମେ ଆସିଥିଲୁ ଟିକେ ବ୍ୟାଙ୍କ, ତ ଯିବା ଟିକେ ମାଆଙ୍କ ଅଫିସ୍ କତିକି ଯିବୁ। ତ ଆସିଥିଲୁ ଟିକେ ବ୍ୟାଙ୍କକୁ। ଯାହାକୁ ଦେଖୁଛି ତାକୁ ହସୁଛି। ଚାଲ, ପୁଅକୁ ସେଇଠି ଆଣି ଶୋଇଦିଅ। ତ ବଜାରରୁ ଯାଇ ପଳେଇ ଆସିଲୁ। ତ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଯାଇଥିଲୁ।
ତ ବ୍ୟାଙ୍କରେ ଟିକେ କାମ ଥିଲା, ସେଥିପାଇଁ ଯାଇଥିଲୁ। ବ୍ୟାଙ୍କରେ କାମ ସରିଗଲା, ତ ଆଉ କିଛି ମାର୍କେଟିଂ କଲୁ। ତ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମାର୍କେଟିଂ କଲୁ। ପୁଅ ସେଇଠି ଶୋଇପଡ଼ିଲା ବାଟରେ। ଯେତେବେଳେ ବ୍ୟାଙ୍କରୁ ଆସିଲୁ, ମା ଆସିକିରି ମାଆଙ୍କ ଅଫିସକୁ ଗଲୁ। ତାପରେ କାମ ଥିଲା ତ ସେଥିପାଇଁ ତ ଛତା ଆଣିଛୁ। ଆଉ ବର୍ଷା ଦିନ ହେଲାଣି ନା, ସେଥିପାଇଁ ଛତା ଅଛି ତ ଛୋଟ ଛତା ନଥିଲା, ବଡ଼ ଛତା ଥିଲା, ସେଥିପାଇଁ ଆଣିଲୁ। ତ ମୋର ସିରମ୍ ସରିଯାଇଥିଲା, ତ ସିରମ୍ ଗୋଟେ ଆଣିଲି ଆଉ ଲିପଷ୍ଟିକ୍ ଆଣିଲି ଡେଜଲର। ଯେତେବେଳେ ଗଲେ ବି ମୁଁ ଲିପଷ୍ଟିକ୍ ସବୁବେଳେ ଆଣେ। ଆଉ ଶଙ୍ଖା ଆଣିଲି। ଚୁଡ଼ି ମୁଁ ଅନଲାଇନ୍ରେ ମଗେଇଥିଲି, ତ ସେ ଶଙ୍ଖା ଭଲ ନଥିଲା, ତ ଏଇ ଶଙ୍ଖା ମୋତେ ଭଲ ଲାଗୁଛି, ତ ଏଇ ଶଙ୍ଖା ଆଣିଲି। ଆଉ ଗୋଟେ ମଙ୍ଗଳସୂତ୍ର ଦେଖିଲି, ତ ସମସ୍ତେ ନେଉଥିଲେ ବାଛିକିରି, ମୋତେ ଭଲ ଲାଗିଲା, ମୁଁ ଗୋଟେ ନେଇ ଆସିଛି। ଏ କହୁଥିଲେ ସୁନା ତ ଲଗେଇବ, ତ ଏଇଗୁଡ଼ା କାହିଁ ଲଗାଉଛ? ମୁଁ କହିଲି ସମସ୍ତେ ନେଲା ବେଳେ ଦେଖିଲେ ଭାରି ଇଚ୍ଛା ହୁଏନି ନେବା ପାଇଁ, ଏସବୁ ଦେଖିଲେ। ତ ଏତିକି ଆଣିଛି, ଆଉ ଯାହା ଆଣିଛି ସବୁ ଦେଖେଇ ହେବନି, ପରେ ଦେଖେଇବି। ତ ଏବେ ହେଇଗଲାଣି 5ଟା, ମାନେ କିଛି କାମ ହେଇନି। ସବୁ ଖାଇକି ସମସ୍ତେ ବାହାରି ଯାଇଥିଲୁ। ମୋ ଦିଅରର, ମାଆଙ୍କର ଆଉ ମୋର, ତାଙ୍କର ସବୁ ସମସ୍ତେ ବାହାରିକି ପଳେଇଥିଲୁ ଘରେ। ଘର ପୁରା ତାଲା ଦେଇ ଦେଇ ଯାଇଥିଲୁ। ଏବେ ଆସିଲି, 5ଟା ହେଇଗଲାଣି, ତ କିଛି କାମ ହେଇନି। ପୁଅ ଏବେ ଶୋଇପଡ଼ିଲା, ତାକୁ ଖୁଆଇବି ବୋଲି ଖାଇଲାନି, ଶୋଇପଡ଼ିଲାଣି। ତ ଯେତେବେଳେ ଉଠେଇବି ଖାଇବି। ତ ଏବେ ସବୁ ଘର ଓଳାଓଳି ସବୁ କାମ କରିଦେବି। ତ ମା ଆସିନାହାନ୍ତି, ମା ଦୋକାନରେ ଅଛନ୍ତି, ଆସିବେ ସନ୍ଧ୍ୟାବେଳକୁ ଆସିବେ।